ଆଜି ସାରା ଦେଶ ରାଜ୍ୟରେ ମହିଳାମାନେ ବେଶ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ନିଜର ଇଚ୍ଛାଶକ୍ତି ବଳରେ। ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ସରକାର ବିଭିନ୍ନ ସମୟରେ ମିଶନ ଶକ୍ତି ମାଧ୍ୟମରେ ଯୋଗାଇ ଦେଉଛନ୍ତି ପର୍ଯ୍ୟାପ୍ତ ପରିମାଣର ଅର୍ଥରାଶି। ଯେଉଁ ଅର୍ଥରାଶିକୁ ନେଇ ମହିଳାମାନେ ମାଛ ଚାଷ, ଅଗରବତୀ ପ୍ଲେଟ୍, ଛେଳି ଓ କୁକୁଡ଼ା ଚାଷ ଭଳି ବିଭିନ୍ନ ବ୍ୟବସାୟ କରି ବେଶ ଭଲ ରୋଜଗାର କରିବା ସହିତ ନିଜର ପରିବାର ଦୁଃଖ କଷ୍ଟକୁ ଦୂର କରିପାରିଛନ୍ତି। ଆଜି ଏଇଭଳି ଏକ ମହିଳା ମିଶନ ଶକ୍ତିର ମା ମାନେ ଜିଲ୍ଲା ପ୍ରଶାସନଠାରୁ ଋଣ ନେଇ ମାଛ ଚାଷ କରି ବେଶ ଲାଭବାନ ହେବା ସହ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆମେ ଆଜି ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଉଛୁ ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତର ବଙ୍ଗାରୀ ଗ୍ରାମର ଅନନ୍ତ ମହାପୁରୁଷ ସ୍ୱୟଂ ସହାୟତା ଗୋଷ୍ଠୀର କଥା। ସୂଚନା ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ମତ୍ସ୍ୟ ବିଭାଗର ଆର୍ଥିକ ସହାୟତା ଗରଦପୁର ବ୍ଲକ ମତ୍ସ୍ୟ ଅଧିକାରୀ ଶଙ୍କର୍ଷଣ ପଣ୍ଡାଙ୍କଠାରୁ ଅନନ୍ତ ମହାପୁରୁଷ ସ୍ୱୟଂ ସହାୟକ ଗୋଷ୍ଠୀର 11 ଜଣ ମହିଳା ତାଲିମ ନେଇ ନିଜ ବଙ୍ଗାରୀ ଗ୍ରାମର ଏକ 3 ଏକର ବିଶିଷ୍ଟ ବିରାଟକାୟ ପୋଖରୀକୁ 5 ବର୍ଷ ପାଇଁ ନିଲାମ ସୂତ୍ରରେ ନେଇ ସେଥିରେ ମାଛ ଚାଷ କରି ଲକ୍ଷାଧିକ ଟଙ୍କା ଲାଭବାନ ହୋଇପାରିଛନ୍ତି। ଚଳିତ ବର୍ଷ ଏହି ପୋଖରୀରୁ 11 କୁଇଣ୍ଟାଲ ରୋହି ଓ ଭାକୁର ମାଛ ବିକ୍ରି କରିଥିଲେ ବୋଲି ସଂଘର ସଭାପତି ଶୁଭଶ୍ରୀ ସ୍ୱାଇଁ କହିଛନ୍ତି। ସେଭଳି ସଂଘର ସମ୍ପାଦିକା ବିଜୟଲକ୍ଷ୍ମୀ ମହାନ୍ତି କହିଛନ୍ତି, ସରକାର ଯୋଗାଉଥିବା ଟଙ୍କାରେ ଆମେ ବର୍ତ୍ତମାନ ଯେଉଁ ମାଛ ଚାଷ କରୁଛୁ, ମାଛ ଗୁଡ଼ିକର ଓଜନ ପ୍ରାୟ 1 କେଜିରୁ 3 କେଜି ହୋଇଛନ୍ତି। ଯଦି ସରକାର ଆହୁରି ଅଧିକ ପ୍ରୋତ୍ସାହନ ରାଶି ପ୍ରଦାନ କରନ୍ତେ, ଆମେ ନିଶ୍ଚିତ ଆହୁରି ଉନ୍ନତମାନର ମାଛ ଚାଷ କରି ଜିଲ୍ଲାରେ ନିଶ୍ଚିତ ପ୍ରଥମ ସ୍ଥାନ ଅଧିକାର କରିବୁ।
ନମସ୍କାର, ମୋ ନାଁ ଶୁଭଶ୍ରୀ ସ୍ୱାଇଁ। ମୁଁ ବଙ୍ଗାରୀ ଗ୍ରାମର ଅନନ୍ତ ମହାପୁରୁଷ ଗ୍ରୁପର ପ୍ରେସିଡେଣ୍ଟ।
ଆଚ୍ଛା, ଏଇ ଯେଉଁ ମାଛ ଚାଷ କରିବେ, ଆପଣ ପ୍ରୋତ୍ସାହନ କେଉଁଠି ପାଇଲେ?
ଆମେ ଜିଲ୍ଲା ମତ୍ସ୍ୟଜୀବୀ ମତ୍ସ୍ୟ ଅଧିକାରୀଙ୍କ ଅଫିସରୁ ସାର୍ଙ୍କ ପାଖରୁ ପ୍ରୋତ୍ସାହନ ପାଇଛୁ।
କେତେ ବର୍ଷ ହେଲା ଚାଷ କଲେଣି?
ଏଇ 2 ବର୍ଷ ହେବ।
କେତେ ଲାଭବାନ ହେଲେଣି ବୋଲି ଆଶା କରୁଛନ୍ତି?
ହଁ, ଆମେ ଲାଭବାନ ଗୋଟେ ଥର 7 କୁଇଣ୍ଟାଲ ମାଛରେ ଆମେ ଲାଭବାନ ହୋଇଛୁ।
ଆଉ ବର୍ତ୍ତମାନ ଆପଣଙ୍କୁ ଟ୍ରେନିଂ କିଏ ଦେଉଛି ମାଛ ଚାଷ ସମ୍ବନ୍ଧରେ?
ଆମର ବ୍ଲକ ମତ୍ସ୍ୟଜୀବୀ ଅଧିକାରୀ ସାର୍ ଆମକୁ ଟ୍ରେନିଂ ଦେଇଛନ୍ତି।
ବର୍ତ୍ତମାନ ମାଛ ଧରା ହେଲାଣି କି?
ଆଜ୍ଞା, ଗୋଟେ ଥର ଆମେ 7 କୁଇଣ୍ଟାଲ ମାଛ ଧରିକି ଲାଭବାନ ହୋଇଛୁ, ପୁଣି ଧରାଯିବ।
ଆଉ ଅନ୍ୟମାନଙ୍କୁ କ'ଣ କହିବେ? ଆପଣଙ୍କ ଗୋଷ୍ଠୀ ଯେମିତି ଲାଭବାନ ହେଉଛି, ଅନ୍ୟମାନଙ୍କୁ କ'ଣ କହିବେ?
ଆମେ ବି ସେମିତି, ଅନ୍ୟମାନେ ବି ସେମିତି ଅଧିକାରୀ ସାର୍ଙ୍କ ଠାରୁ ପ୍ରୋତ୍ସାହନ ନେଇକି, ବ୍ଲକ ତରଫରୁ କି ଜିଲ୍ଲା ତରଫରୁ ଅଧିକାରୀ ସାର୍ଙ୍କ ଠାରୁ ପ୍ରୋତ୍ସାହନ ନେଇକି ଲାଭବାନ ହେବେ।
ଅନ୍ୟକୁ କହିବେ ଯେ ଏଇଭଳି ଚାଷ
ଅନ୍ୟ ମାନେ ଅନ୍ୟ ଅଲଗା ପଞ୍ଚାୟତର, ଅଲଗା ଗ୍ରାମର ଇଏ ମା ମାନେ।
ଆଚ୍ଛା, ଏଠି ବ୍ଲକର ଯିଏ ମତ୍ସ୍ୟ ଅଧିକାରୀ ଅଛନ୍ତି, ତାଙ୍କର କ'ଣ ଭୂମିକା ରହୁଛି ଆପଣମାନଙ୍କୁ ମାଛ ଚାଷ ସମ୍ବନ୍ଧରେ?
ଭୂମିକା ସାର୍ଙ୍କ ପାଖରୁ ଆମେ କିଛି ଟ୍ରେନିଂ ନେଇଛୁ, ସାର୍ଙ୍କ ପାଖରୁ କିଛି ପ୍ରୋତ୍ସାହନ ପାଇଛୁ ଏଇଟା।
ଧନ୍ୟବାଦ।
ମୁଁ ଶଙ୍କର ପଣ୍ଡା, ଆମ ଗରଦପୁର ବ୍ଲକର ମୁଁ ଇନଚାର୍ଜ ଏଫ୍ ଅଛି।
ଆଚ୍ଛା, ଯେଉଁ ଆପଣଙ୍କ ପ୍ରୟାସରେ ବଙ୍ଗାରୀରେ ହାରାହାରି ଗୋଟେ ବିଶାଳ ପୋଖରୀ, 3 ଏକର ପୋଖରୀରେ ମତ୍ସ୍ୟ ଚାଷ କରି ଅନନ୍ତ ମହାପୁରୁଷ ସ୍ୱୟଂ ସହାୟକ ଗୋଷ୍ଠୀ ଲାଭବାନ ହୋଇପାରିଛି, ସେ ସଂକ୍ରାନ୍ତରେ କ'ଣ କହିବେ?
ନାଇଁ, ତାଙ୍କୁ ଆଉ ମୁଁ ପ୍ରଥମରୁ ଆମର ଯେଉଁ ଟ୍ରେନିଂ ଦିଆହେଇଥିଲା, ତାଙ୍କୁ ଡକା ହେଇଥିଲା, ସେ ଟ୍ରେନିଂ ନେଇଥିଲେ। ଆଉ ଭଲ ମନ୍ଦ ଯେତେବେଳେ ଯାହା ଦରକାର ମୋତେ ସେ ପଚାରନ୍ତି। ଆଉ ଆଜି ବି ମୁଁ ଏଠିକି ଆସିଥିଲି, ତାଙ୍କର ଆଜି ମାଛ ଧରା କାର୍ଯ୍ୟକ୍ରମ ଅଛି। ଗତ ଥର ବି ଆଉ ଥରେ ମାଛ ଧରା ହେଇଥିଲା, ମାଛ 7 କୁଇଣ୍ଟାଲ ପାଖାପାଖି ମାଛ ବିକ୍ରି କରିଥିଲେ। ଏଥର କି ଯାହା ଜଣାହେଉଛି ଭଲ ବହୁତ ମାଛ ମିଳେ, 10 କୁଇଣ୍ଟାଲ ପାଖାପାଖି ମାଛ ଆହୁରି ତାଙ୍କର ଅଛି ପ୍ରାୟ ଭଲ।
ମାଛ ସାଇଜ୍ କ'ଣ ରହୁଛି?
2 କେଜି ଏବଭ ଅଛନ୍ତି ମାଛ ପ୍ରାୟ। ଏଠି ଦେଖାହେଇଛି 2 କେଜି ପାଖାପାଖି ମାଛ ସବୁ ଅଛନ୍ତି।
ମାନେ ଆପଣଙ୍କ ଅଣ୍ଡରରେ ଗରଦପୁର ବ୍ଲକର ଅନେକ ପୋଖରୀ ଆପଣ ମାଛ ଚାଷ ପାଇଁ ଗୋଷ୍ଠୀମାନଙ୍କୁ ଦେଇଛନ୍ତି। ଇଏ ଗୋଷ୍ଠୀଟି ଆଗରେ ରହିବ କି?
ହଁ, ନିଶ୍ଚିତ ରହିବେ, କାହିଁକିନା ଇଏ ଯାହା କହିଲେ କଥା ମାନୁଛନ୍ତି। ପୋଖରୀକି ପୁରା ନିଟ୍ ଆଣ୍ଡ କ୍ଲିନ୍, ଯାହା କହି ଯେତେବେଳେ କହିଲେ ପୋଖରୀରେ କୌଣସି ଅଳିଆ ଆବର୍ଜନା କିଛି ରଖୁନାହାନ୍ତି, ଠିକ୍ସେ ମ୍ୟାନେଜମେଣ୍ଟଟା କରୁଛନ୍ତି। ତେଣୁ ଅଟୋମେଟିକାଲି ଭଲ ମାଛ ଚାଷ ହେବ ଆଉ ଭଲ ଲାଭ ନେବେ।
ଜିଲ୍ଲା ମତ୍ସ୍ୟ ବିଭାଗ ଏଥିନେଇ କିଛି ଆପଣଙ୍କ ମାଧ୍ୟମରେ ସହାୟତା ଯୋଗାଇ ପାରିବ ଗୋଷ୍ଠୀ?
ହଁ, ସରକାରୀ ସହାୟତା ଆମେ ଯୋଗେଇଛୁ। ପ୍ରଥମ ଥର ପାଇଁ ତାଙ୍କୁ ପାଖାପାଖି ଫାଷ୍ଟ କମ୍ପୋନେଣ୍ଟରେ ଆମେ କେତେ ଟଙ୍କା ହେଇଥିଲା, 3 ଲକ୍ଷ ପ୍ରଥମ ଦିଆହେଇଛି। ଏ ବର୍ଷ ବି ତାଙ୍କୁ ସେକେଣ୍ଡ କମ୍ପୋନେଣ୍ଟରେ ପଇସା ଯୋଗାଇ ଦିଆଯିବ ମାଛ ଚାଷ ପାଇଁ। 3 ବର୍ଷ ପାଇଁ ଆମେ ଯୋଗେଇବୁ, first component, second component, third component.
ଧନ୍ୟବାଦ।
ଲକ୍ଷ୍ମୀ ମହାନ୍ତି। ମୋ ନାଁ ବିଜୟଲକ୍ଷ୍ମୀ ମହାନ୍ତି। ମୁଁ ଅନନ୍ତ ମହାପୁରୁଷ ଗୋଷ୍ଠୀର ମେମ୍ବର ଅଛି।
କ'ଣ କହିବେ, ଆଜି ଯେଉଁ ମାଛ ଚାଷ କରିଥିଲେ, ମାଛ ଧରୁଛନ୍ତି, କ'ଣ କହିବେ?
ମାଛ ଚାଷ ଆମେ ରୋଜଗାର କ୍ଷମ ପାଇଁ ମାଛ ଚାଷ କରୁଛୁ। ଆମର ଏଇ ଗାଁ ଗଡ଼ିଆଟି ଅପରିଷ୍କାର ଥିଲା।
ତାକୁ ଆମ 11 ଜଣ ମେମ୍ବର ମିଶି ସଫାସଫି କରି ମତ୍ସ୍ୟଜୀବୀ।
ମାଛ ଚାଷ କରିବା ସାହାଯ୍ୟ କିଏ ଯୋଗାଉଛି?
ଆଉ ମତ୍ସ୍ୟଜୀବୀ ଗର୍ତ୍ତପୁର ବ୍ଲକରୁ ଆମେ ପ୍ରୋତ୍ସାହନ ଆଣିଛୁ, ଚାଷ କରୁଛୁ।
କେତେ ମାଛ ବିକ୍ରି ହେଲାଣି?
ଏ ବର୍ଷ 7 କୁଇଣ୍ଟାଲ ମାଛ ବିକ୍ରି କରିଛୁ।
ଲାଭବାନ ହେଉଛନ୍ତି?
ଲାଭବାନ ଅଛୁ।
ଆପଣଙ୍କ କେମିତି କ'ଣ ମତ୍ସ୍ୟ ଅଧିକାରୀ ମାନେ ଆସୁଛନ୍ତି ନା?
ମତ୍ସ୍ୟ ଅଧିକାରୀ ଆସୁଛନ୍ତି, ଆମକୁ କେମିତି ମତ୍ସ୍ୟ ଚାଷ କରାଯିବ ବୁଝେଇ ଦେଉଛନ୍ତି, କହୁଛନ୍ତି ପଣ୍ଡାବାବୁ ଆସି ସବୁ।
ଆଜି କେତେ କୁଇଣ୍ଟାଲ ମାଛ ଧରା ହେଲା?
ଆଜି 4 କୁଇଣ୍ଟାଲ ମାଛ ଧରାଯାଇଛି।
ସାବିତ୍ରୀ ପ୍ରଧାନ, ମୁଁ ଅନନ୍ତ ମହାପୁରୁଷ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛି। ଆଉ ମୁଁ ଏଇ ଆମର SHG ଗ୍ରୁପରୁ, ଆମେ ଅନନ୍ତ ମହାପୁରୁଷ SHGରୁ ଗଡ଼ିଆଟା ଆମେ ନିଲାମ ଆଣିଥିଲୁ।
କେତେ ବର୍ଷ ପାଇଁ, କେତେ ବର୍ଷ ନିଲାମ?
5 ବର୍ଷ।
କ'ଣ କେମିତି ମାଛ ଚାଷ କରୁଛନ୍ତି?
ମାଛ ଚାଷ ଆମେ ସେମିତି ଚାଲିଛି ଆଉ ଭଲ ଚାଲିଛି ଆଉ।
ଏ ଯେଉଁ ମାଛ ଚାଷ ହେଉଛି, କ'ଣ କେମିତି ମାନେ ଲସ୍ରେ କରୁଛନ୍ତି ନା ଲାଭ?
ନାଇଁ, ଲସ୍ ନାହିଁ, ଲାଭରେ ଅଛୁ ଆମେ।
କେତେ ଜଣ ମେମ୍ବର ନେଇକିରି?
ଆମର 11 ଜଣ ଅଛୁ।
କେନ୍ଦ୍ରାପଡ଼ାରୁ ଦ୍ୱିତୀୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।